ଇଲିଗାଲ ବାଲା ଚାଲାଣ ହେଉଥିବାରୁ କୁରିଆପାଳ ପଟେ ମୋତେ ଇନଫର୍ମେସନ୍ ମିଳିବାରୁ ମୋର ସବୁ ସ୍କ୍ୱାଡ଼ ପିଲାଙ୍କୁ ନେଇକି ମୁଁ ସାଙ୍ଗରେ ଯାଇଥିଲି। ସେ ନଦୀ କୂଳକୁ ଗଲା ଆସିକି ସେ ଇଲିଗାଲ ହିସାବରେ ଜଣଙ୍କର ଇନଫର୍ମେସନ୍ ପାଇଗଲା, ସେ ଟ୍ରାକ୍ଟର ପଳେଇଲା ଅଲରେଡ଼ି। ତେଣୁକରି ତାର ଝୁଡ଼ି ଫୁଡ଼ି ସବୁ ଆମେ ଧରିକି ପଳେଇ ଆସିଛୁ। ତେଣୁକରି ବାଟରେ ଜଣେ ଦୁଇଟା ଲୋକ ଆମକୁ, ଦୁଇ ଜଣ ଥିଲେ, ତା ଭିତରୁ ଜଣେ ଆମକୁ ମାନେ ମାର ଗଣ୍ଡଗୋଳ କରିକି ଧକ୍କା ପେଲା କରିକି ଆମକୁ ଇଏ କଲା, କହିଲା ତମେ କିଏ ସବୁ ବାଲିଘାଟକୁ ଆସିବା ପାଇଁ। ହେଉଛି ତପନ ଦାସ, ତପନ ଦାସ ଜିରାଳ ତାଙ୍କ ଘର କହିଲା ସେ। ମୁଁ ତାଙ୍କୁ କହିଲି ଆପଣମାନେ ଏଠି କ'ଣ ପାଇଁ ଠିଆ ହେଇଛନ୍ତି ବାଲିଘାଟରେ? ତାକୁ ସନ୍ଦେହରେ ପଚାରିବାରୁ ସେ ମୋତେ ସେଠୁ ଏଇଭଳିଆ ଆଟାକ୍ ସେମାନେ କଲେ ଆମକୁ, ମାନେ ଧକ୍କା ପେଲା କରିକିନା ତମେ କିଏ ଆମକୁ ପଚାରିବା ପାଇଁ, ତମେ କ'ଣ ଇଏ କଲ ସବୁ ଏ ବିଷୟରେ ପଚାରିକିନା ସେ ଆମକୁ ଧକ୍କାବାଜି କରିକିନା ପୁରା ପେଲା ଠେଲା କରିକିନା ଇଏ କଲେ। ହଁ, ମାଡ଼ ମାରିଛନ୍ତି ବି, ଆମର ଦୁଇ ଧକ୍କା ମାରିଛନ୍ତି ଆମ ସ୍କ୍ୱାଡ଼ ପିଲା ଜଣକୁ, ଅଭିମନ୍ୟୁ ରାଉତକୁ। ତାଙ୍କ ନାଁରେ ଅଭିଯୋଗ କରିବା ପାଇଁ ଆମେ ଥାନାକୁ ଆସିଛୁ। ଯେହେତୁ ସରକାର ରାଜସ୍ୱ ହାନି ହେଉଛି, ଆମେ ଇଲିଗାଲ ବାଲି ଚାଲାଣକୁ ରୋକିବା ପାଇଁ ଗଲାବେଳେ ସେମାନେ ଯଦି ଆମେ ଏଇ ପ୍ରକାର ଶିକାର ହେବୁ ତାହେଲେ ଭବିଷ୍ୟତର କ'ଣ ହେବ? ସେଇ ଜିନିଷ ପାଇଁ ଆମେ ଥାନାର ଦ୍ୱାରସ୍ଥ ହେଇଛୁ।
ଟ୍ରାକ୍ଟରକୁ ଧରିବା ଭିତରେ ଆମେ ଗାଡ଼ି ପଳେଇଲା, ତାର କଡ଼େଇ ଫଡ଼େଇ ତାକୁ ସିଜ୍ କଲୁ। ସିଜ୍ କଲା ଭିତରେ ଆସିଲା ଭିତରେ ସେ ବ୍ରିଜ୍ ପାଖରେ ଆସିଲା ବେଳକୁ ସେ ଯେଉଁ ତପନ ଦାସ ସେ ଆମକୁ ଅଟକ କରିକିରି ଗାଳିଗୁଲଜ କରିକିରି, ନାଇଁ କେଉଁଥିରେ ଆମକୁ ସେ ମାରଣାସ୍ତ୍ର ଧରିନଥିଲା, ଆମକୁ ଗାଳିଗୁଲଜ କରିକିରି ଧକ୍କା ଫକା ମାରିକିରି।
କେତେ ଜଣ ସେମାନେ ଥିଲେ?
ସେ ଦୁଇ ଜଣ ଥିଲେ ଆଜ୍ଞା।
ଦୁଇ ଜଣ ଥିଲେ, ଜଣେ କିନ୍ତୁ ଆଟାକ୍
ଜଣେ ତପନ ଦାସ ଯିଏ ବୋଲି ସେ ଆଟାକ୍ କରିଛି ଆଜ୍ଞା, ଆମକୁ ଗାଳିଗୁଲଜ କରି ଧମକ ଦେଇଛି ଆଜ୍ଞା।